ଖାକି ପୋଷାକରେ ଦାଗ ଲୁଟ୍ ମାମଲାରେ ତିନି ଖାକି ବର୍ଦିଧାରୀ। ବ୍ୟବସାୟୀଙ୍କଠାରୁ 9 ଲକ୍ଷ ଟଙ୍କା ସୁନା ଚେନ୍ ଲୁଟ୍ ମାମଲାରେ ତିନି ହୋମଗାର୍ଡ, ଜଣେ ମହିଳାଙ୍କ ସମେତ ସାତ ଜଣଙ୍କୁ ଗିରଫ କରିବା ସହ 2,83,000 ଟଙ୍କା ଜବତ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ। ଏହି ଘଟଣାରେ ସମୁଦାୟ ନଅ ଜଣଙ୍କ ସମ୍ପୃକ୍ତି ଥିବାବେଳେ ସାତ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏହାସହ ଏହି ଲୁଟ୍ରେ ବ୍ୟବହୃତ ଛଅଟି ମୋବାଇଲ ଫୋନ୍, ଏକ ବୋଲେରୋ ନମ୍ବର OR 02 DP 3257 ସହ ଗୋଟିଏ ମୋଟରସାଇକେଲ ଜବତ ହୋଇଥିବା ସୂଚନା ମିଳିଛି। ତିନି ଜଣଙ୍କ ହୋମଗାର୍ଡଙ୍କ ସମେତ ଜଣେ ମହିଳା, ଅନ୍ୟ ତିନି ଜଣଙ୍କ ନାମରେ ଥାନାରେ ମାମଲା ରୁଜୁ ହେବା ପରେ ବିଷମକଟକ ଓ କଲ୍ୟାଣସିଂହପୁର ଥାନାର ତିନି ହୋମଗାର୍ଡ ଇନ୍ଦ୍ରମଣି କରକରିଆ, ତାମନା ପ୍ରାକ୍ସା ଓ ଦିଲ୍ଲୀପ ଗରଡ଼ିଆ, ଏହା ସହ ଜଣେ ମହିଳା ରାଧିକା ହାଲୁଆ ଓରଫ ସୁନିତା, ପୋଲିଗାଁର ହୀରା ନାୟକ ଗରଡ଼ିଆ, ଟିକିରି ତୋଟାଗୁଡ଼ା ବାସିନ୍ଦା ସୀମାଞ୍ଚଳ ମାଝୀ, କଲ୍ୟାଣସିଂହପୁର ବଡ଼ଦ୍ୱାର ସାହିର ମୁକେଶ ନାଗଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ସୂଚନା ମୁତାବକ, ଗତକାଲି ଗଜପତି ଜିଲ୍ଲା ଗାରାବନ୍ଧର ଉମା ରେଡ୍ଡି ନାମକ ଜଣେ ବ୍ୟବସାୟୀ କଳା ହଳଦୀ କ୍ରୟ କରିବା ପାଇଁ ଆସିଥିଲେ। ତେବେ ଗିରଫ ବ୍ୟକ୍ତିମାନେ ରାୟଗଡ଼ା ଜିଲ୍ଲା ରାଫକଣା ଛକରେ ବ୍ୟବସାୟୀ ଜଣକୁ ପୋଲିସର ଭୟ ଦେଖାଇଥିଲେ। ପରେ ତାଙ୍କଠାରୁ ନଗଦ 9 ଲକ୍ଷ ଟଙ୍କା ଓ ଏକ ସୁନା ଚେନ୍ ଲୁଟ୍ କରିଥିଲେ। ତେବେ ଏନେଇ ବ୍ୟବସାୟୀ ଉମା ରେଡ୍ଡି ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ କରିଥିଲା ପୋଲିସ। ଏହି ଘଟଣାକୁ ନେଇ ଆଜି ରାୟଗଡ଼ା ସଦର ଥାନାରେ ଏକ ପ୍ରେସମିଟ୍ କରି ରାୟଗଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ ଧର ସୂଚନା ଦେଇଛନ୍ତି। ଏହି ପ୍ରେସମିଟ୍ରେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ, ରାୟଗଡ଼ା ସଦର ଥାନାଧିକାରୀ ପ୍ରସନ୍ନ କୁମାର ବେହେରା ଉପସ୍ଥିତ ରହିଥିଲେ। ଘଟଣାରେ ଆହୁରି କିଛି ଲୋକ ସମ୍ପୃକ୍ତି ଥିବା କହିଥିବା ବେଳେ ଏନେଇ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଥିଲେ।
ଗଜପତି ଜିଲ୍ଲାର ଟି ଉମା ରେଡ୍ଡି, ସେ ତାଙ୍କର ଦୁଇ ଜଣ ସାଙ୍ଗ ଆଉ ଡ୍ରାଇଭରକୁ ନେଇ ତାଙ୍କର ମାରୁତି ସୁଜୁକି କାରରେ ସେ ଜୟପୁରରୁ ରାୟଗଡ଼ା ଆସୁଥିଲେ। ରାସ୍ତାରେ ଆମର ଯେଉଁ ରାପକଣା ଛକ ଅଛି, ରାପକଣା ଛକରେ ସେଠି ରାଧିକା ହାଲୁଆ ଓରଫ ହେଉଛି ସୁନିତା ବୋଲି ସେ ଲେଡ଼ି ତାଙ୍କୁ ଲେବର ଯୋଗାଇ ଦେବା ନାଁରେ ସେଠି ତାଙ୍କୁ ଇଣ୍ଟରସେପ୍ଟ କଲା, କଥାବାର୍ତ୍ତା ହେଲା। ତା ସାଥିରେ ତାଙ୍କର କିଛି ସହଯୋଗୀ ଥିଲେ। ଏଇ କଥାବାର୍ତ୍ତା ହେଉଥିବା ସମୟରେ ସାତ ଜଣ ଲୋକ ଗୋଟେ ବୋଲେରୋ ଗାଡ଼ିରେ ଆସିଲେ। ସେଥିରୁ କିଛି ଲୋକ ପୋଲିସ ୟୁନିଫର୍ମରେ ଥିଲେ ଆଉ ସେମାନେ ତାଙ୍କୁ କହିଲେ ଯେ ତମେ ଚାଲ, ତମେ କାହିଁକି ଏଠିକି ଆସିଛ, ତମର ଏଠି ଭିଜିଟ୍ କରିବାର ପର୍ପସ୍ କ'ଣ, ତମେ ଚାଲ ଏସ୍ପିଙ୍କୁ ଭେଟିବ। ତାପରେ ସେ ତାଙ୍କୁ ସେ ଯେଉଁ ସ୍ତ୍ରୀ ଲୋକ ରାଧିକା ହାଲୁଆ ଏବଂ ଏ ଯେଉଁ ଟି ଉମାରେଡ୍ଡିଙ୍କୁ ତାଙ୍କ ବୋଲେରୋରେ ବସେଇନା ନେଲେ। 4-5 କିଲୋମିଟର ଗଲା ପରେ ରାଧିକା ହାଲୁଆକୁ ଡ୍ରପ୍ କରିଦେଲେ ସେଠି। ତାପରେ ଟି ଉମାରେଡ୍ଡିଙ୍କ ପାଖରେ ଯେଉଁ ପଇସା ଥିଲା, ପାଖାପାଖି ସେ କହୁଛନ୍ତି 9 ଲକ୍ଷ ଟଙ୍କା ଥିଲା, ତାକୁ ଛଡ଼େଇଲେ, ତାକୁ ମାରପିଟ କଲେ ଏବଂ ଆଉ 2-3 କିଲୋମିଟର ରାସ୍ତାରେ ଗଲା ପରେ ତାଙ୍କୁ ଓହ୍ଲେଇ ଦେଇ ପଳେଇଲେ। ଏଇ ରିପୋର୍ଟ ପରେ ଆମର ରାୟଗଡ଼ା ଥାନାରେ ତାଙ୍କ ଏଇ ରିପୋର୍ଟରେ ଗୋଟେ କେସ୍ ହେଇଛି, ଯେଉଁଟା ରାୟଗଡ଼ା ଥାନାର case number 319 dated 1/9/2025 under section 310 clause 2 of BNS। ସେଇ କନେକ୍ସନରେ ଆମେ ଟୋଟାଲ ସାତ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ, ଯେଉଁଥିରେ ଆମର ପୁଲିସର କଲ୍ୟାଣୀସିଂହପୁର ଥାନାର ଦୁଇ ଜଣ ହୋମଗାର୍ଡ଼ ଏବଂ ବିଷମକଟକ ଥାନାରେ ଜଣେ ହୋମଗାର୍ଡ଼ ଅଛି। ଟୋଟାଲ 2,83,000 ଟଙ୍କା ଏବଂ ସେମାନେ ଯେଉଁ ବୋଲେରୋ ଗାଡ଼ି ବ୍ୟବହାର କରିଥିଲେ, ଛଅଟା ମୋବାଇଲ ଫୋନ୍ ଏବଂ ଆଉ ଗୋଟେ ମୋଟର ସାଇକେଲ ବ୍ୟବହାର କରିଥିଲେ, ଏସବୁ ଜିନିଷ ସିଜ୍ ହେଇଛି। ତଦନ୍ତ ଆମର ଜାରି ରହିଛି।
ଆଉ କେତେ ଅଛନ୍ତି ସାର୍ ଆଗକୁ?
ହଁ, ଆଉ ବି କିଛି ବୁଦଲା ଅଛନ୍ତି। ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି।
9 ଲକ୍ଷରୁ 2,83,000।
ସାର୍।
ତଦନ୍ତ ସାପେକ୍ଷ ବର୍ତ୍ତମାନ ଅଛି। ଏବେ ଆଉ ଅଧିକ ଜିନିଷ ଏଥିରେ ଡିସକ୍ଲୋଜ କରିବାଟା ଠିକ୍ ହେବନି। ତ ତଥାପି ଆପଣ ପଚାରିଲେ ମୁଁ କହିଦେଉଛି, ଟି ଉମାରାଣୀଙ୍କ ଘରେ ଏଇ ରାଧିକା ହାଲୁଆ କାମ କରୁଥିଲା ବର୍ଷେ ତଳେ।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।